ବନ୍ଧୁମାନେ, କରନ୍ତୁ ଯୋଗ, ରୁହନ୍ତୁ ନିରୋଗ। ଆଜି ମୁଁ କେତୋଟି ଏକ୍ସରସାଇଜ ଦେଖେଇବି। ବର୍ତ୍ତମାନର ସମସ୍ୟା ପେଟରେ ଚର୍ବି ବଢ଼ିଯାଉଛି, ମେଦ ବଢ଼ିଯାଉଛି, ତା ଫଳରେ ବିଭିନ୍ନ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତାକୁ କେମିତି ପେଟର ଚର୍ବି କମେଇବା, ସେଥିପାଇଁ ମୁଁ କେତୋଟି ଏକ୍ସରସାଇଜ ସହିତ କିଛି ଯୋଗାସନ ଦେଖେଇବି। ଆପଣ ନିଶ୍ଚିତ ଭାବରେ ଫଲୋ କଲେ 7 ଦିନ ଭିତରେ ରେଜଲ୍ଟ ପାଇପାରିବେ। ଚ୍ୟାଲେଞ୍ଜ ରହିଲା, ଯଦି ଠିକ୍ ଭାବରେ ଏକ୍ସରସାଇଜ ଆଉ ଯୋଗାସନ ଗୁଡ଼ିକ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ପେଟର ଚର୍ବି ମେଲ୍ଟ ହେବ, ବର୍ନ କରିବ। ତେଣୁ ତା ସହିତ ସନ୍ତୁଳିତ ଆହାର ମଧ୍ୟ ନେବେ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବେ। ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମ ଏକ୍ସରସାଇଜଟି ମୁଁ ଦେଖେଇବି। ଆପଣଙ୍କର ପେଟର ଚର୍ବି ଯେଉଁଟା ବଢ଼ିଯାଉଛି, ସାଇଡ଼୍ ଚର୍ବି, ତାକୁ କମେଇବା ପାଇଁ ଆପଣଙ୍କର ପଦ୍ମାସନରେ ବସିପାରନ୍ତି, ନହେଲେ ଏମିତି ବସିପାରନ୍ତି। ଏମିତି ଭାବରେ ନର୍ମାଲି ଯେଉଁମାନଙ୍କର ଘୁଟଣା ପ୍ରୋବ୍ଲେମ୍ ଅଛି, ନର୍ମାଲି ବସିପାରିବେନି, ନର୍ମାଲି ବସିବେ। ପଦ୍ମାସନ ନ ବସିଲେ ମଧ୍ୟ ହାତକୁ ଏଇଭଳି ଭାବରେ ରଖିବେ ପୋଜିସନରେ। ଆପଣ କମର ସିଧା ରହିବ ସବୁବେଳେ, କୌଣସି ବ୍ଲକ୍ କରିବେନି। ଏମିତି ଭାବରେ ଧରିବେ ହାତକୁ, ହାତକୁ ରଖିବେ ମୁଣ୍ଡରେ। ଆପଣ ଏମିତି ଏପଟୁ ନେବେ, ଫେର ପୁଣି ଏପଟୁ ନେବେ। ଇନହେଲ୍, ଏକ୍ସହେଲ୍, ଇନହେଲ୍, ନିଶ୍ୱାସ ନେଲେ, ଛାଡ଼ିବେ। ଏଭଳି ଭାବରେ ଆପଣ 10 ଥର କରିବେ। ଏଇଠି ବଥା ଲାଗିବ, ପ୍ରଥମେ ପ୍ରଥମେ ଅଭ୍ୟାସ ହେଇନଥିବ, ଟିକେ ଅଡ଼ୁଆ ହେବ। ତେଣୁ ପ୍ରଥମେ ଏଇଟା କରିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଏଭଳି ଭାବରେ ଗୋଟେ ସାଇଡ଼୍ରେ ମୁଁ ଦେଖେଇ ଦେଉଛି, ସାଇଡ଼୍ ଆଙ୍ଗେଲରୁ ଏଭଳି ହାତ ରଖିବେ, ଏମିତି ଆଣିବେ, କମରଟି ସିଧା ରହିବ, ଏମିତି ହିଁ କରିବେ ନାହିଁ, ସିଧା ରଖିବେ, ଆଣିଲେ ଫେର ପୁଣି ଏପଟେ ଆଣିବେ। 2, 3, 4, 5, 6, 7, 8, 9, 10। ଇଏ ଗଲା ପ୍ରଥମ ଏକ୍ସରସାଇଜ। ଗୋଟିଏ ପରେ ବର୍ତ୍ତମାନ ସେକେଣ୍ଡ ଏକ୍ସରସାଇଜଟି ଆମେ କରିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଡ଼କୁ ରଖିବେ, ହାତ ଏଇଭଳି ପୋଜିସନ୍ ରହିବ। ଆପଣ ଉଠିବେ, ଆସିବେ, ଯିବେ ପଛକୁ, ଫେର ପୁଣି ଆସିବେ, ଯିବେ ପଛକୁ, ଆସିବେ। ବର୍ତ୍ତମାନ ଆରମ୍ଭ କରିବା। 1, 2, 3, 4, 5, 6, 7। ପୁରା କାନ୍ଧ ଲଗେଇବେ ନାହିଁ ତଳେ। ଆଉ ଯେଉଁମାନଙ୍କର L4-5 disc ଥିବ, ସେମାନେ ବେଶୀ ଧାପିବେ ନାହିଁ, ଅର୍ଥାତ୍ କମରରେ ଅଧିକ ଯେଉଁମାନଙ୍କର ଡିସ୍କ ପ୍ରୋବ୍ଲେମ୍ ଥିବ, ସେମାନେ ଅଧିକ ପଛକୁ ଯିବେ ନାହିଁ, ସେମାନେ ନର୍ମାଲି ଏମିତି ଭାବରେ କରିବେ। ତେଣୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ଇନହେଲ୍, ଏକ୍ସହେଲ୍। ଏକ୍ସରସାଇଜ ଆଉ ଆସନରେ ନିଶ୍ୱାସ ପ୍ରଶ୍ୱାସର ବହୁତ ଭୂମିକା ଅଛି। ତେଣୁ ନିଶ୍ୱାସ ନେଲେ, ଆସିବେ, ଛାଡ଼ିବେ। ଆପଣ ମୋ ସହିତ ଏମିତି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଶିଖିଯିବେ, ପେଟରେ ଜାଣିପାରିବେ କେମିତି ଭାବରେ ଏଠି ବଥା ଲାଗୁଛି, ମାନେ ଆପଣ ନିଶ୍ଚିତ ଭାବରେ ଫେଟ୍ ବର୍ନ ହେଉଛି। ତେଣୁ ନିଶ୍ଚିତ ଭାବରେ ପେଟ କମିଯିବ। 7 ଦିନ ପରୀକ୍ଷା କରନ୍ତୁ ନା। ଆଚ୍ଛା, ଇଏ ଗଲା ଦ୍ୱିତୀୟ ଏକ୍ସରସାଇଜ। ବର୍ତ୍ତମାନ ତୃତୀୟ ନମ୍ବର ଏକ୍ସରସାଇଜଟି ଆରମ୍ଭ କରିବା। ଏଇଭଳି ଯେଉଁମାନେ ପଦ୍ମାସନରେ ବସିବେ ଠିକ୍ ଅଛି, ନହେଲେ ନର୍ମାଲି ଏମିତି ବସିବେ। ହାତ ଦୁଇଟି ଏଭଳି ପୋଜିସନରେ ରଖିବେ। ରଖିଲା ପରେ ଆପଣ ଗୋଟିଏ ହାତ ଏପଟେ ନେବେ, ନିଶ୍ୱାସ ନେବେ, ଛାଡ଼ିବେ, ନିଶ୍ୱାସ ନେବେ, ଛାଡ଼ିବେ, ଏଇଭଳି ଭାବରେ କରିବେ। ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଛାଡ଼ିଲେ, ଛାଡ଼ିଲେ, ଯେତେ ପଛକୁ ନେଇପାରିବେ ପଛକୁ ଚାହିଁବେ, ଅନେଇବେ ଠିକ୍ ଭାବରେ ଦେଖିବେ। ଏପଟରେ ଆପଣଙ୍କର ମାସଲ କେମିତି ଭାବରେ ବଥା ଲାଗିବ। ବଥା ଲାଗିବ ମାନେ ଜାଣିବେ ଯେମିତି ଭାବରେ ଆପଣଙ୍କର ଫେଟ୍ କମିବ। ଫେର ନିଶ୍ୱାସ ନେଲେ, ଫେର ପୁଣି ଛାଡ଼ିବେ। ଏପଟେ ଆସି ଏମିତି ପଛକୁ ଯେତେ ଭାବରେ ଚାହିଁବେ, ଏ ଗର୍ଦନ ବଥା ବି କମିବ, ପେଟ ବି ମଧ୍ୟ ଠିକ୍ ରହିବ, କମର ବଥା ବି କମିବ। ଫେର ପୁଣି ନେଲେ, ଆରମ୍ଭ କରିବା ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10। 10 ଥର ଲେଖା କରି ମୁଁ ଆଉ ଗୋଟେ ସାଇଡ଼୍ରେ କରିକି ଦେଖେଇ ଦେଉଛି। ଏମିତି ରଖିଲେ, ହାତଟେ ଏମିତି ଆଣିବେ, ବେକଟେ ଏମିତି ରଖିବେ, ଆସିଲେ ଏପଟେ ନେବେ, ଏମିତି ଅନେଇବେ ସେପଟେ, ଏଟା ଷ୍ଟ୍ରେଟ୍ ରହିବ, ଏମିତି ବେକଟା ସେପଟେ ନେବେ, ରଖିଲେ ଫେର ପୁଣି ପୁରା ମେରୁଆଟା ସିଧା ରହିବ, ବେକ ବଙ୍କେଇବେ ନାହିଁ, ଏମିତି କରିବେ ନାହିଁ, ଷ୍ଟ୍ରେଟ୍ ରଖିବେ। କଲେ ଇଏ ଗଲା ତୃତୀୟ ନମ୍ବର। ଚତୁର୍ଥ ଏକ୍ସରସାଇଜଟି ମୁଁ ଦେଖେଇବି। ଏଇଭଳି ଭାବରେ ପାଦକୁ ରଖିବେ, ହାତ ଏଇଭଳି ରହିବ, ଯେମିତି ଡିଷ୍ଟାନ୍ସରେ ହାତ ଅଛି ପାଦ ମଧ୍ୟ ସେଇ ଡିଷ୍ଟାନ୍ସରେ ରହିବ। ଏଇଭଳି ରହିବେ। ଏପଟେ ହାତ ରଖିପାରନ୍ତି, ନହେଲେ ଏପଟେ ରଖି, ଏପଟେ ହାତ ରଖିଲେ ଉଠିବେ। 1, 2, 3, ମୁଁ ଯେମିତି କରୁଛି ସେମିତି କରିବା ପାଇଁ ଚେଷ୍ଟା କରିବେ। 4, 5, 6, 7, 8, 9, 10। ଇଏ ଗଲା ଚତୁର୍ଥ ନମ୍ବର ଏକ୍ସରସାଇଜ। ବର୍ତ୍ତମାନ ମୁଁ ଆଉ କେତୋଟି ଆସନ ଦେଖାଉଛି, ତାକୁ ଭଲ ଭାବରେ କରିବେ। ପ୍ରଥମେ ଦେଖାଉଛି ପବନ ମୁକ୍ତ ଆସନ। ଦେଖନ୍ତୁ, ଏଇଭଳି ଆପଣ ଶୋଇକି ଶୋଇଯିବେ, ଆଣ୍ଠୁଟା ଏମିତି ବଙ୍କେଇ ଆଣିବେ, ତାପରେ ନାକ ଛୁଇଁବା ପାଇଁ ଚେଷ୍ଟା କରିବେ। ଏମିତି 15ରୁ 30 ସେକେଣ୍ଡ ହୋଲ୍ଡ କରିବେ। ପ୍ରଥମେ ପ୍ରଥମେ 15 ସେକେଣ୍ଡ, ତାପରେ 30 ସେକେଣ୍ଡ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବେ। ଏମିତି 2-3 ରାଉଣ୍ଡ କରିବେ। ଏଥିରେ ପେଟରେ ଯେଉଁମାନଙ୍କର ଗ୍ୟାସ୍ ହେଉଛି, ବାୟୁ ଜମି ଯାଉଛି, ତାହା ଠିକ୍ ହେଇଯିବ ସଙ୍ଗେ ସଙ୍ଗେ, ନିଶ୍ଚିତ ଭାବରେ ଜାଣିପାରିବେ। ପବନ ମୁକ୍ତ ଅର୍ଥାତ୍ ପବନ ପେଟରୁ ବାହାରିଯିବ। ଏଟାକୁ ଏମିତି ଛୁଇଁବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ଅଧିକ ପ୍ରାକ୍ଟିସ୍ କରୁଛନ୍ତି, ଏମିତି ଭାବରେ କରିପାରିବେ ମଧ୍ୟ, ଏମିତି ଭାବରେ କରିପାରିବେ। ଏମିତି ଉଠିବେ, ନିଶ୍ଚିତ ଭାବରେ ପେଟରେ ଚର୍ବି କମିଯିବ। କିଛି ଦିନ କରିକି ଦେଖନ୍ତୁ, ତାପରେ ରେଜଲ୍ଟ ଜାଣିପାରିବେ ଆପଣ। ଇଏ ଗଲା ପବନ ମୁକ୍ତ ଆସନ। ହଁ, ଯେଉଁମାନଙ୍କ ପାଖରେ ଅଧିକ ସମୟ ଅଛି, ଆଉ କିଛି ଆସନ ଆଡ଼୍ କରିପାରିବେ। ମୁଁ ଦେଖାଉଛି, ଦେଖନ୍ତୁ, କମ୍ କମ୍ ସମୟରେ, ସ୍ୱଳ୍ପ ସମୟରେ ମୁଁ ଦେଖାଉଛି। ଆଉ ଗୋଟେ ଆସିବ ଆପଣଙ୍କର ଉତ୍ତାନ ପାଦାସନ। ଏମିତି ଭାବରେ ଉଠେଇକି ରଖିବେ, 30 ସେକେଣ୍ଡ ହୋଲ୍ଡ କରିବେ। 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ହୋଲ୍ଡ କରିପାରିବେ। ଏଇ ଜାଗାରେ ଦେଖିବେ, ଆପଣ ଜାଣିପାରିବେ।
କିଛି 30 ସେକେଣ୍ଡ ଆପାତତଃ ହୋଲ୍ଡ କରିବେ, ଜାଣିପାରିବେ। ଯଦି ଆସ୍ତେ ଆସ୍ତେ ଏମିତି ଉଠେଇ ପାରିବେ, ନହେଲେ ଏମିତି ଆପାତତଃ ରଖିବେ। ଏଇଭଳି ପୋଜିସନରେ ରଖିବା ପାଇଁ ଚେଷ୍ଟା କରିବେ। ଏ ଗଲା ପାଦ ଉତ୍ତାନାସନ। ତା ପାଦକୁ ଉଠେଇବେ ଉପରକୁ, ବଡି ଠିକ୍ ରହିବ। ଏଇଠୁ କମର ପାଖରୁ ଏମିତି ପୋଜିସନରେ ଉଠେଇ ରଖିବେ। ବାସ୍, ଇଏ ଗଲା ଗୋଟେ ଆସନ। ବର୍ତ୍ତମାନ ଆଉ ଗୋଟେ ନୌକାସନ, ସେଇଟା କରନ୍ତୁ। ପେଟର ବି ମଧ୍ୟ କମିବ, ଚର୍ବି କମିଯିବ। ଏମିତି ଉଠେଇବେ ପାଦ, ଏମିତି ଛୁଇଁବା ପାଇଁ ଚେଷ୍ଟା କରିବେ। ଏଇଟା ହେଉଛି ନୌକାସନ। ଏମିତି 15 ସେକେଣ୍ଡ ଯେଉଁମାନେ ପ୍ରଥମେ ପ୍ରଥମେ କରୁଛନ୍ତି, ନହେଲେ 30 ସେକେଣ୍ଡ ରଖିବା ପାଇଁ ଚେଷ୍ଟା କରିବେ। ଏମିତି ଏଇ ଜାଗାରେ ଆପଣ ଦେଖିବେ ଏବଡୋମିନାଲ ମାସଟା କେମିତି ଭାବରେ ଟାଇଟ୍ ହେଇଯାଉଛି, ନିଜେ ଜାଣିପାରିବେ। ଏମିତି ରଖିବା ପାଇଁ ଚେଷ୍ଟା କରିବେ 15 ସେକେଣ୍ଡ ଆପାତତଃ। ଯେଉଁମାନେ ପାରୁନାହାନ୍ତି, 10 ସେକେଣ୍ଡ 2 ଥର ଲେଖା କରିବେ। ଥରେ କରିସାରିଲେ କିଛି ସମୟ ବିଶ୍ରାମ ନେବେ, ଫେର ପୁଣି ଆଉ ଥରେ କରିବା ପାଇଁ ଚେଷ୍ଟା କରିବେ। ଆପଣ ନିଜେ ଜାଣିପାରିବେ ଏ ଜାଗାରେ କେମିତି ଭାବରେ ଟାଇଟ୍ ହେଇଯାଉଛି ମାସଲ, ଜାଣିପାରିବେ। ଏଇଟା ଗଲା ନୌକାସନ। ବର୍ତ୍ତମାନ ଆଉ ଗୋଟେ ସେତୁବନ୍ଧ ଆସନ। ଦେଖନ୍ତୁ, ଏମିତି ପୋଜିସନରେ ରହିବେ, ଏମିତି ଉଠେଇକି ରହିବେ, 5ରୁ 10 ସେକେଣ୍ଡ ହୋଲ୍ଡ କରିବେ, ଫେର ପୁଣି ଆସିବେ, ଉଠେଇବେ, ହୋଲ୍ଡ କରିବେ। ଯେଉଁମାନେ ଅଧିକ ପ୍ରାକ୍ଟିସ୍ ସେମାନେ ହାତକୁ ଟିକେ ପାଖକୁ ନେବେ, ହାତ ପାଖକୁ। କିଛି ସମୟ ହୋଲ୍ଡ କରିବେ, 10 5 ସେକେଣ୍ଡ ଆପାତତଃ, ତଳକୁ ଆସିବେ, ଫେର ପୁଣି ଉଠିବେ। ପେଟଟା ତଳକୁ ଜାଣିପାରିବେ କେମିତି ଭାବରେ। ଏହାର କମର ବଥା, ପେଟ ବଥା ଏବଂ ମହିଳାମାନଙ୍କର ଯାହା ପ୍ରୋବ୍ଲେମ୍ ସବୁ ଅଛି, ଗାଇନିକାଲ ପ୍ରୋବ୍ଲେମ୍, ସେଗୁଡ଼ା ମଧ୍ୟ ସଲ୍ଭ ହେଇଯିବ। ଏ ସେତୁବନ୍ଧ ଆସନଟି ବହୁତ ଉପକାରୀ। ଆଉ ଏହାର ଅଛି କମର ବଥା ବିଶେଷ କରି ଯେଉଁମାନଙ୍କର ଅଛି କମିଯିବ ଏବଂ ପୁରୁଷମାନଙ୍କର ଯେଉଁ ପରିସ୍ରାବ ଦୋଷ ଅଛି ତାହା ମଧ୍ୟ ଗୋଟିଏ ଆସନ ଦ୍ୱାରା କମ ହେଇଯିବ। ପୁଣି ତଳକୁ ଆସିବେ, ଆଉ ଯେମିତି ବେଶୀ କରିପାରିବେ ଏମିତି ଉଠିପାରିବେ। ତ ପ୍ରଥମେ ପ୍ରଥମେ ସହଜରେ କରିବା ପାଇଁ ଚେଷ୍ଟା କରିବେ। ଉଠିବେ, ଉଠିବେ, ପଡ଼ିବେ, ବାସ୍। ଏ ଗଲା ସେତୁବନ୍ଧ ଆସନ। ବର୍ତ୍ତମାନ ଆଉ ଗୋଟେ ଆସନ ଧନୁରାସନ କରିବା। ଏମିତି ରହିଲେ ପାଦଟା ଧରିବେ, ଉଠିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର ବେଶୀ କମର ବଥା ଅଛି ସେମାନେ ଏଟାକୁ ବେଶୀ ପ୍ରୟାସ କରିବେ ନାହିଁ, ଏମିତି ଭାବରେ ହୋଲ୍ଡ କରିବେ ଧନୁରାସନ। କଟ୍। ହଁ, ବର୍ତ୍ତମାନ ଆଉ ଗୋଟିଏ ଆସନ, ଏଟା ଟିକେ ଡିଫିକଲ୍ଟ ଅଛି, ଅଭ୍ୟାସ କଲେ ନିଶ୍ଚିତ ଭାବରେ ହେଇଯିବ। ପାଦ ଆଙ୍ଗୁଠା ନାସିକା ସ୍ପର୍ଶାସନ। ଦେଖନ୍ତୁ, ଏମିତି ଭାବରେ ଶୋଇବେ, ଗୋଟିଏ ଗୋଡ଼ ରହିବ, ଗୋଟେ ଗୋଡ଼କୁ ଆଣିବେ, ଏମିତି ଭାବରେ ନାସିକାକୁ ସ୍ପର୍ଶ କରିବେ, ନାକକୁ ସ୍ପର୍ଶ କରିବେ। କିଛି ସମୟ 10 ସେକେଣ୍ଡ ହୋଲ୍ଡ କରିବେ, ଛାଡ଼ିବେ, ପୁଣି ଏ ପାଦକୁ ଆଣିବେ, ଛାଡ଼ିବେ। ଥାର୍ଡ଼ରେ ଆପଣମାନେ ଏମିତି ଆଣିବେ, ଦୁଇଟା ପାଦକୁ ଯୋଡ଼ିବେ, ସ୍ପର୍ଶ କରିବେ। ଯେଉଁମାନେ ଅଧିକ ପ୍ରାକ୍ଟିସ୍ ହେଇଯାଇଛି ସେମାନେ ମୁଣ୍ଡ ଉଠେଇବା ଦରକାର ନାହିଁ। କମର ବଥା ଯେଉଁମାନେ ଥିବ ସେମାନେ ବେଶୀ ପ୍ରାକ୍ଟିସ୍ କରିବେ ନାହିଁ ୟାକୁ। ଏମିତି ଭାବରେ ହୋଲ୍ଡ କରିବେ। ଏପଟେ ହାତ ନେଇପାରନ୍ତି, ଏପଟେ ଯାହାକୁ ଯେମିତି ସୁବିଧା ହେବ ଏପଟେ ହାତ ନେଇକି ରଖିପାରନ୍ତି, ନହେଲେ ଏପଟେ ହାତ ରଖିକି ମଧ୍ୟ କରିପାରିବେ। ଏମିତି ଦେଖନ୍ତୁ, ପୁରା ସ୍ପର୍ଶ ଏଠି ହେଇଯିବ, ନହେଲେ ଏଠି ସ୍ପର୍ଶ କରି ହୋଲ୍ଡ କରିବେ। 15 ସେକେଣ୍ଡ 30 ସେକେଣ୍ଡ ହୋଲ୍ଡ କରିବେ ରଖିବେ। ସାଇଟିକା ପେନ୍ ଯାହାର ଥିବ ସେ ବି ଠିକ୍ ହେଇଯିବ, କମର ବଥା ଠିକ୍ ହେଇଯିବ, ବେଲି ଫେଟ୍ ମଧ୍ୟ କମ୍ ହେଇଯିବ।
ଏବଂ ଯେଉଁମାନେ କୋଷ୍ଠକାଠିନ୍ୟ ଅଛି, ତାହା ମଧ୍ୟ ଏ ଆସନଟି ଦ୍ୱାରା ଠିକ୍ ହେଇଯିବ। ପାଦ ଆଙ୍ଗୁଠା ନାସିକା ସ୍ପର୍ଶ ଆସନ, ଟିକେ ଲମ୍ବା ଆସନଟି କରିବେ, ନାକରେ ସ୍ପର୍ଶ କରି ରଖିବେ, ଏମିତି ହୋଲ୍ଡ କରି ରଖିବେ। ଏଥିରେ ଆଉ ଗୋଟେ ଉପକାର ମଧ୍ୟ ଅଛି, ହାତର ମାସଲ ବି ମଧ୍ୟ, ବାଇସେପ୍ ଆଦି ମଧ୍ୟ ଟାଇଟ୍ ହେଇଯିବ, ହାତର ଷ୍ଟାମିନା ବଢ଼ିବ, ଗୋଡ଼ର ଯେଉଁ କୋର୍ ମାସଲ ବି ମଧ୍ୟ ଠିକ୍ ହେଇଯିବ, କମର ବଥା, ସାଇଟିକା ଏଗୁଡ଼ା ମଧ୍ୟ ଠିକ୍ ହେଇଯିବ। ତତ୍ସଙ୍ଗେ ସଙ୍ଗେ ବେଲି ଫ୍ୟାଟ୍ ମଧ୍ୟ କମ୍ ହେବ। କିନ୍ତୁ ପ୍ରଥମେ ପ୍ରଥମେ ଏହାକୁ ପ୍ରାକ୍ଟିସ୍ କରିବା ପାଇଁ ସମୟ ଆପାତତଃ ବେକ ଉଠେଇକି କରିପାରିବେ ଏମିତି, ନହେଲେ ଏମିତି ବି ମଧ୍ୟ କରିପାରିବେ, ଏମିତି ମଧ୍ୟ କରିପାରିବେ, ନହେଲେ ଏମିତି ବାନ୍ଧିବାକୁ ଆସିକି ମଥା ନ ଉଠେଇ ମଧ୍ୟ କରିପାରିବେ।